ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ମୋ ଚାଟା ଆପଣମାନଙ୍କୁ ଦେଖେଇବାର କାରଣ, ମୋର ଗାଧୋଇ ପାଧୋଇ ଆସିକିରି ଏବେ ମାତ୍ର 6ଟା ବାଜିଛି। ହେଲେ ମୋର ଚାଟା ଗାଧୋଇକି ଆସି ଠାକୁରଙ୍କୁ ପୂଜା କରିଦେଇକି ଆସିଗଲି, ଚାଟା ଟିକେ ବସେଇଲି। ମୋତେ ତ ଲାଗେ ମୋର ସକାଳ ଚା ବିନା ସକାଳ ମାନେ ହୁଏନି। ଆଉ ଏଠି ଅଟା ବି ଚକଡ଼ିକି ରଖିଦେଇଛି, କାହିଁକିନା ପୁଅ ଟିଫିନ୍ ନେବ। ଆମେ ବି ଜଳଖିଆରେ ବି ମାନେ ରୁଟି ଆଉ ସିମେଇ, ପରଟା, ସିମେଇ, ଯିଏ ଯେମିତି ଖାଇବା କଥା ଖାଇବେ। ଆଉ ମୋର ଚାଟା ମୁଁ ତାଟିଆରେ ପିଏ, ମୋତେ କପ୍ରେ ଅଣ୍ଟେନି। ମୁଁ ବହୁତ ଚା ଯେହେତୁ ପିଏ, ମୋତେ କପ୍ରେ ଅଣ୍ଟେନି, ମୁଁ ସେଥିପାଇଁ ତାଟିଆରେ ହିଁ ଚା ପିଏ। ନହେଲେ ବଡ଼ କପ୍ ହେଲେ ପିଏ, ନହେଲେ ତାଟିଆରେ ପିଏ। ବିସ୍କୁଟ୍ ପକାଇଦିଏ ପିଏ, ନହେଲେ ଚୁଡ଼ା ମୁଢ଼ି ଯାହା ବି ଟିକେ ପକାଏ, ନହେଲେ ଖାଲି ଚା କେବେ ପିଏନି, ଯାହା ବି ହେଲେ ପକାଏ। ଆଉ କ୍ଷୀର ଏଠି ଥଣ୍ଡା କରିଦେଇଛି, କାହିଁକିନା ସିଏ ତାଙ୍କର ଯିବେ ଆଜି ସକାଳ 6ଟାରେ, ତାଙ୍କର କାମ ଅଛି। ସେ ସେଥିପାଇଁ ମୋତେ କହିଲେ, ଆଉ ମୁଁ ତାଙ୍କୁ କ୍ଷୀର ଚୁଡ଼ା ଦେଇଦେଲି, ଆଉ ଚା ବି ଦେଲିନି। ମୁଁ କହିଲି ଚା ଆଉ ପିଅନି, କ୍ଷୀର ଆଉ ଚୁଡ଼ା ଖାଇଦେଇ ଯାଅ। କ୍ଷୀର ଚୁଡ଼ା ସେ ଖାଇଦେଇକି ଯିବେ। ତାପରେ ଅଟା ଚକଟି ରଖିଥିଲି। 6ଟା ମାତ୍ର ବାଜିଛି, ମୁଁ ଉଠିଲିଣି 4ଟା 50 45 ଏମିତିରେ ମୁଁ ଉଠେ, ଆଉ ବେଳେ ମାନେ ସ୍କୁଲ ପୁଅ ଗଲାବେଳେ। ତାପରେ ଏସବୁ କାମ ସରିଲି, ସମସ୍ତେ ସେମାନେ ଗଲା ପରେ ହିଁ ମୋ ପୁଅର ମୋର ଆସିଲୁ। ବୋଉ କହିଲେ ଗୋଟେ ମାଙ୍କଡ଼ ଛୁଆ, ତା ମାଆ ତାକୁ ନେଇପାରୁନି, ଚାଲ ବାଡ଼ିରେ ଦେଖିବା, ମାଙ୍କଡ଼ ମାନେ ଛୁଆଟା ପଡ଼ିଛି। ଦେଖନ୍ତୁ କେତେ ଛୋଟ ଛୁଆଟା, ପାଣି ଦେଲେ ବି ଉଠୁନି। ଯେହେତୁ ତା'ର ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ଯାଇଛି, ଉଠୁନି, କେମିତି ଅନଉଛି। ମୋତେ ଭାରି ଦୁଃଖ ଲାଗିଲା। ସକାଳୁ ସକାଳୁ ଏସବୁ ଦେଖିବାକୁ ଭଲ ଲାଗିଲାନି, କାହିଁକିନା ତା'ର ଯଦି ହାତ ଗୋଡ଼ ଚାଲିଥାନ୍ତା, ତା ମାଆ ତାକୁ ବି ନେଇପାରିଥାନ୍ତା। ଆଉ ଦେଖନ୍ତୁ କେମିତି ଅନଉଛି କଲବଲ ହେଇ, ଆଖି ସବୁ ଚାଲୁଛି, ହେଲେ ବି ହାତ ଗୋଡ଼ ଚାଲୁନି ନା ତା ମାଆ ବି ତାକୁ ନଉନି, ସେ ଏମିତି ହିଁ ପଡ଼ିକି ରହିଛି। ଆଉ ଚାଲନ୍ତୁ, ଏଇଟା ଦେଖିକି ଟିକେ ଦୁଃଖ ଲାଗିଲା, ସକାଳୁ ସକାଳୁ ଭଲ ଲାଗିଲାନି। ତାପରେ ଆସିଗଲି ଏଠି ପରଟା କଲି। ପରଟା ଗୁନୁ ଖାଇବନି ପରଟା, ବାପା ଖାଇବେ ପରଟା, ସିମେଇ ବାପା ଖାଇବେ। ଆଉ ଗୁନୁର ତ ରୁଟି ଆଉ ସିମେଇ ନେବ, କାହିଁକିନା ସେ ଦ୍ୱିପହର ଟାଇମ୍ଟା 1 1:30 ଭଳିଆ ଖାଉଛି, ଯେହେତୁ ତା'ର ଗ୍ୟାସ୍ ହେଇଯାଉଛି। ତେଲ ଜିନିଷ ପୁରୀ ଗୋଟେ ଦିନ ସପ୍ତାହରେ ମୁଁ ଗୋଟେ ଦିନ ଦିଏ ପୁରୀ, କି 15 ଦିନ ଗୋଟେ ଥର ପୁରୀ ଦିଏ। ହେଲେ ସେ ଯେଉଁଦିନ ଖାଏ ସେଦିନ ଗ୍ୟାସ୍ ହେଇଯାଏ ତା'ର, ସେଥିପାଇଁ ତାକୁ ପୁରୀ ଦେବିନି ଆଉ ରୁଟି ସିମେଇ ଦେବି। ତାପରେ ଏଠି ମୁଁ ପରଟା 2ଟା କରୁଛି, କାହିଁକିନା ବାପା 2ଟା ସେ ତାଙ୍କର ଖାଇବେ, ପରଟା ଆଉ ସିମେଇ ଖାଇଦେବେ। ମୁଁ ବି ସେଇ ରୁଟି ଆଉ ସିମେଇ ଖାଇବି। ଏମିତି ସବୁ ସକାଳର ଖାଇବାଟା ଏମିତି ସବୁ ହେଇଯିବ। ତାପରେ ଚାଲନ୍ତୁ ଯିବା ଏବେ ଖାଇବା ପିଇବାକୁ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯେହେତୁ ଭିଡ଼ିଓଟା ମୁଁ ଛୋଟ ବ୍ଲଗ୍ କରିକି ଦେବି ବୋଲି ଭାବିଛି, କିନ୍ତୁ ଭିଡ଼ିଓ କରି କରି ଲଙ୍ଗ୍ ହେଇଯାଉଛି। ଆଉ ଆପଣମାନେ ଆଜିର ଅଧା କାଲିର ଅଧା ଆପଣମାନେ କାଲି ହିଁ ଦେଖିପାରିବେ। ଚାଲନ୍ତୁ, ଯିଏ ଯୁଆଡ଼େ ଖାଇକିରି ପଳେଇଲେ। ମୋର ଖାଇସାରିକି ଏଠି ଆସିଲି, ମୋର ଭାତଟା ମାନେ ପାଣିଟା ବସେଇ ଦେଇକିରି ଆଉ ବହୁତ ସାରା ଆଜି ସଫା କରିବାର ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ହିଁ ଦେଖେଇନି। ଆପଣମାନେ 10 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଦିନ ସାରାର କାମ ଦେଖିଲେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ ଭିଡ଼ିଓଟା, ସେଥିପାଇଁ ମୁଁ ଦେଖେଇଲିନି ଆପଣମାନଙ୍କୁ। ଆଉ ସଫା ତ ମାନେ ବହୁତ ସାରା ସଫା କରିବାର ଥିଲା, ମୁଁ ସଫା କଲି। ପାଣିଟା ବସେଇ ଦେଇ ଯାଇଥିଲି, ସଫା କଲି। ତାପରେ ଆସି ଚାଉଳ ପକାଇଲି। ଭାତ ହେଇଗଲା ପରେ ଏଠି ବାପା ରୋହି ମାଛ ନେଇ ଆସିଥିଲେ। ଯେହେତୁ ଆମେ ଆଉ ଶ୍ରାବଣ ମାସ ଖାଇବୁନୁ, ସେଥିପାଇଁ ବାପାଙ୍କୁ କହିଲି ରୋହି ମାଛ ଆଣିବ, କାହିଁକିନା ରୋହି ମାଛ ମୁଁ ଟିକେ ଭଲ ପାଏ। ତା ସହିତ ଆଉ ବି ଆମେ ଖାଇବୁନୁ। ଆମର ମାଛ ଘରେ ଥିଲା, ମାନେ ପୋଖରୀ ମାଛଟା ଘରେ ବଞ୍ଚା ହେଇଛି। ହେଲେ ବି ମୁଁ ପୋଖରୀ ମାଛ ଯେହେତୁ ଖାଏନି, ମୁଁ ସେଥିପାଇଁ ବାପାଙ୍କୁ କହିଥିଲି ମାଛ ନେଇ ଆସିବ। ସେ ତାଙ୍କର ମାଛ ଆଣିକିରି ବି ରଖିଦେଇଥିଲେ। ଭାତ ସରିଲା ପରେ ମୁଁ ଏଠି ମାଛକୁ ଭାଜିଦେଲି। ଆଉ ମାଛ ଭାଜିଲା ବେଳେ ମନ ତ ଯାହା ହୁଏ, ଆପଣମାନେ ତ ଜାଣିଥିବେ, ମାଛ ଭାଜିଲା ବେଳେ ମନ ଯାହା ହୁଏ, ମନ ହୁଏ ପଖାଳ ଆଣିକି ସାଙ୍ଗେ ସାଙ୍ଗେ ଏଇଠି ଖାଇଦେଇଥାଏ। ଆଉ ମୋର ତ ମାଛ ଭଜା ପଖାଳ ମାନେ ପ୍ରିୟ, ଆଉ ଏଇ ମାଛଟା ହିଁ ବେଶୀ ପ୍ରିୟ। ଆଉ ମୁଁ ମାଛ ଭାଜୁଥାଏ, ଭାବୁଥାଏ ମନେ ମନେ, ମାନେ ଯଦି ମାନେ ମୋର ଯାହାକି ମାଛ ଭାଜିବାରେ କିଏ ଥାନ୍ତା, ଭାଜିଥାନ୍ତେ, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ପଖାଳ କଂସା ଖାଇ ଶୋଇପଡ଼ିଥାନ୍ତି। ଆଉ ସେ ସୁଯୋଗ ତ ମୋ ମାନେ ମୋ ଦ୍ୱାରା ନାହିଁ କି ମୋ ଭାଗ୍ୟରେ ନାହିଁ। ଆଉ ଚାଲନ୍ତୁ, କି ମୋ ସାଙ୍ଗର ବି ନାହିଁ, ନହେଲେ ମୋର ଇଚ୍ଛା ତ ହେଉଥାଏ ମାନେ ପଖାଳ ଖାଇକି ଟିକେ ଶୋଇପଡ଼ନ୍ତି। ଆଉ ଏମିତି ମାଛ ଟିକେ ବେଶୀ କଡ଼ା ପୁରା ଭଜା ହେବନି, ଟିକେ ଟିକେ ହାଲକା ଭଜା ହେଇଥିବ, ମୋତେ ବହୁତ ଭଲ ଲାଗେ। ଆଉ ରସୁଣ କଞ୍ଚା ଲଙ୍କା ଟିକେ ଚକଟି ଦେଲେ ଆଉ ପଖାଳ କଂସେ ଉଠିଯିବ ପୁରା, କିଛି ଆଉ ଦରକାର ହିଁ ନାହିଁ। ଆଉ ମାଛ ଭଜା ଆପଣ ଦେଖିପାରୁଥିବେ, ଦେଖିଲା ବେଳକୁ ହିଁ ଲୋଭ ଆସିଯାଉଛି। ଆଉ ମୋର ଏଇ ମାଛଟା ବି ପ୍ରିୟ ବି, ମୁଁ ମାଛ ବି ବହୁତ ଭଲ ପାଏ। ମାଛ ଛଡ଼ା ମୁଁ ତ ଚିକେନ୍ ଖାଏନି, ମଟନ୍ ଠାରୁ ମାଛଟା ହିଁ ବେଶୀ ଭଲ ପାଏ। ଆଉ ଚାଲନ୍ତୁ, ମାଛ ଭଜା ମୋର ଦେଖିଲେ। ଆଉ ମାଛ ଭଜା ହେଇସାରିଲା ପରେ ମୁଁ ତାଙ୍କୁ ଟିକେ ଅଳ୍ପ ତରକାରୀ ହେବ, ଯେହେତୁ ମୁଁ ପଖାଳ ଖାଇବି ଆଉ ଗାଁରେ ଗୋଟେ ଭୋଜି ଅଛି, ସେ ଯିଏ ଯେମିତି ଖାଇବାକୁ ଯିବେ, 2-3 ଜଣ ପାଇଁ ତରକାରୀ ହେବ, 2 ଜଣଙ୍କ ପାଇଁ ତରକାରୀ ହେବ। ଆଉ ପୁଅ ଆଉ ବୋଉ ଖାଇବେ, ସେଇ ହିସାବରେ ତରକାରୀ କରିବି, ମାନେ ମସଲା ସୋରିଷ ମସଲା ଦେଇକି ଟିକେ ତରକାରୀ କରିବି, କାହିଁକିନା ମୁଁ ତ ପ୍ରାୟ ସମୟ ସୋରିଷ ମସଲା ଆମର ଦିଆ ହୁଏ, ଆଉ ଏବେ ବି ସେଇ ସୋରିଷ ମସଲା ଦେଇକି ଟିକେ ତରକାରୀ କରିବି। ଚାଲନ୍ତୁ, ମୋର ମାଛ ଭଜା ଏଠି ରେଡ଼ି ହେଇଗଲା। ଆଉ ଆଳୁ ଟିକେ, ଆଳୁ ବି ଗୋଟେ ପକେଇକିରି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତରକାରୀ କରେ, କାହିଁକିନା ଆପଣମାନେ ବହୁତ ସାରା, ବହୁତ ଲୋକ ବହୁତ ପାଉଡ଼ର ମସଲା ଏସବୁ ୟୁଜ୍ କରନ୍ତି। ମୁଁ ସୋରିଷ ମସଲା ଆକ୍ଚୁଆଲି କିଛି କରେନି। ଅଦା, ପିଆଜ, ରସୁଣ ଯେବେ ବାଟେ ସେବେ ମାନେ ମସଲା କିଛି ୟୁଜ୍ କରେ, ପାଉଡ଼ର ମସଲା, ନହେଲେ ନାହିଁ ମୁଁ କେବେ ବି ୟୁଜ୍ କରେନି। ଚାଲନ୍ତୁ, ଏଇଠି ଆଳୁ ବି ଭଜା ଆମର ରେଡ଼ି ହେଇଗଲା। ଆଉ ତରକାରୀଟା ମସଲାଟା ବାଟିକି ରଖିଥିଲି। ତା ଭିତରେ ମୁଁ ଏଇଠି ରୋଷେଇ କଲା ଭିତରେ ମୁଁ ଯାଇକି ପ୍ୟାଣ୍ଟ ସାର୍ଟ ସବୁ ନେଉଟା ନେଉଟି କରି ଆସୁଛି, କାହିଁକିନା ଖରା ହେଉଛି ଯେହେତୁ, ତାକୁ ଯଦି ନ ଓଲଟେଇବ କପଡ଼ା ଶୁଖୁନି ଟୋଟାଲି। ଆଉ ଗୋଟେ ଟାଇମ୍ ବର୍ଷା ହେଲେ ଗୋଟେ ଟାଇମ୍ ଖରା ହେଉଛି, ସେଥିପାଇଁ ଟିକେ ଜଗିକି ଟିକେ ଲେଉଟା ଲେଉଟି କରିବାକୁ ପଡ଼ୁଛି, ନହେଲେ ନାହିଁ କିଛି ନାହିଁ, ସେମିତି ଶୁଖିଥାନ୍ତା। ଆଉ ମୁଁ ଯାଇକି ଆସିଲା ବେଳକୁ ଦେହ ପୁରା କ'ଣ ହେଇଗଲାଣି। ଆଉ ଏଠି ତରକାରୀ ମୋର ମସଲାଟା ବି ହେଇଗଲାଣି। ସୋରିଷ ମସଲା ଯେହେତୁ ଶୁଖି ମାନେ ଟିକେ କଷା ହେବ, ଆଉ ମୁଁ କଷି ଦେଇକି ତରକାରୀ ବି ମୋର ମାନେ ଏଠି ପାଣି ଦେଇଦେବି। ମୁଁ ପାଣି ଦେଇକିରି ପଳେଇଛି ମାନେ ବାରିଆଡ଼େ ଟିକେ। ଫୋନ୍ ଆସିଲା, ମୁଁ କଥା ହଉ ବୋଉ ତରକାରୀଟା ଓହ୍ଲେଇ ଦେଇଥିଲେ, ମୁଁ ଆଉ ତରକାରୀଟା ଦେଖେଇ ପାରିଲିନି। ଆଉ ଦୁଇ ଜଣଙ୍କ ପାଇଁ ତରକାରୀ ଆପଣମାନେ ଜାଣିପାରୁଥିବେ। ଆଉ ଆ ଦେହରେ ଟିକେ ଆମ୍ବୁଲ ପକାଇଦେବି, ପୁରା ଟେଷ୍ଟ। ଆମର ତ ଆମ୍ବୁଲ ପଡ଼େନି, ବୋଉ ହେରିକା ଖଟା ଖାଆନ୍ତିନି, ତାପରେ ଆମ୍ବୁଲ କମ୍ ପକାଏ। ଆଉ ମୁଁ ଯେବେ ପକାଏ ମୁଁ ଖାଇବା ପାଇଁ। ଆଉ ତାପରେ ମୁଁ ରୋଷେଇ ସାରିକି 1 ବାଜିବ 15 ମିନିଟ୍ ଅଛି। ମୋର ଅବସ୍ଥା କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। 10 ମିନିଟ୍ର ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ହଁ ଭଲ ଖୁସି। ଆପଣମାନେ ଦେଖିପାରୁଥିବେ, ପୁରା ଘଣ୍ଟେ ଭାବିକି ରେଷ୍ଟ କରିବାକୁ ପଳେଇଲି, ହେଲେ ମାଛ ଭଜାକୁ ଛାଡ଼ିକି ଆସିଛି ଆଉ ଭାତକୁ ଛାଡ଼ିକି ଆସିଛି, ଆଉ କି ରହି ହୁଏ? ସେଥିପାଇଁ କ'ଣ କଲି ନା, ମୁଁ କହିଲି ନାଇଁ, ଆଗ ଖାଇଦେବି, ତାପରେ ଭାବିଲି ଶୋଇବି। ତାପରେ ପଳେଇଲି। ରସୁଣ 4-5 ପାଖୁଡ଼ା ଆଉ କଞ୍ଚା ଲଙ୍କା, ଏ ରାଗ ଲଙ୍କା, ବାସ୍ନା ପୁରା ଲଙ୍କା, ଆଉ ରସୁଣ, କଞ୍ଚା ଲଙ୍କା, ମାଛର କମ୍ବିନେସନ୍ ଯେଉଁ ପୁରା ଅଲଗା ପ୍ରକାର। ଆଉ ଯେଉଁ ସିଏ ଯେଉଁ ଟେଷ୍ଟ ହେଉଥାଏ, ମାନେ ସିଏ ଯେଉଁ ଟେଷ୍ଟ ଆଉ ସିଏ ଯେଉଁ ବାସ୍ନା, ପୁରା ମୋତେ ଲାଗୁଥାଏ ମାନେ ବହୁତ ଦିନ ପରେ, ସହଜେ ବହୁତ ଦିନ ପରେ ଖାଉଛି। ଆଉ ଆପଣମାନେ ବି ଏମିତି ଥରେ କରିକିରି ଖାଆନ୍ତୁ ଆଉ ଟେଷ୍ଟ ଜାଣିପାରନ୍ତୁ କ'ଣ କେମିତି। ଆଉ ଚାଲନ୍ତୁ, ମାଛ ଭଜା ପଖାଳକୁ, ଆଉ ମାଛ ଭଜା ତା ସହିତ ପଖାଳ, ମାଛ ଚକଟା, ଆମ୍ବ ଖାଇଦେବା, ଶୋଇପଡ଼ିବା ଟିକେ। ଯେଉଁ ଟେଷ୍ଟ ଏଇ ଏମିତି ଯେଉଁ ଚକଟା ଯେଉଁ ଟେଷ୍ଟ, ସିଏ ଯେଉଁ ବାସ୍ନା ହେଉଥାଏ ସେତେବେଳେ ଯେବେ ଚକଡ଼ୁଥିଲି, ରସୁଣର ଆଉ କଞ୍ଚା ଲଙ୍କା ଯେଉଁ ବାସ୍ନା ହେଉଥାଏ ନା, ସେତେବେଳେ ଇଚ୍ଛା ମାନେ ପାଖରେ ଥିଲେ ଆପଣମାନଙ୍କୁ ନିହାତି ଭାବେ ଖୁଆଇଥାନ୍ତି। ହେଲେ କ'ଣ କରିବା, ଖୁଆଇବାର ତ ବ୍ୟବସ୍ଥା ନାହିଁ। ଯଦି ଯେଉଁମାନେ ଚାହିଁବେ ଆସି ଖାଇପାରିବେ।